ବିହାର ରାଜଧାନୀର ପ୍ରମୁଖ ବସ୍ ଷ୍ଟପ୍ ମାନଙ୍କ ମଧ୍ୟରେ ଅନ୍ୟତମ। ଏହି ବସ୍ ଷ୍ଟପ୍ରେ ଅଧିକାଂଶ ବସ୍ ରୁହନ୍ତି, ଯାତ୍ରୀ ଉଠାନ୍ତି। କିନ୍ତୁ ଏହି ବସ୍ ଷ୍ଟପ୍ର କୌଣସି ବିଶ୍ରାମଗାର ନାହିଁ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଘଣ୍ଟା ଘଣ୍ଟା ଧରି ବାହାରେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଛନ୍ତି। ଖୋଲା ଆକାଶ ତଳେ ଗୋଟେ ପଟେ ପ୍ରଚଣ୍ଡ ଖରା ଦାଉ ସାଧୁଥିବା ବେଳେ ସନ୍ଧ୍ୟାରେ ବର୍ଷା ଯାତ୍ରୀଙ୍କୁ ଅସ୍ତବ୍ୟସ୍ତ କରୁଛି।
ଏଟା ବରମୁଣ୍ଡା ଛାଡ଼ିଦେଲେ ସେକେଣ୍ଡ ଗହଳି ହେଉଛି ଆପଣଙ୍କର ବାଣୀବିହାରଟା, କାରଣ ବ୍ରିଜ୍ ଉପରେ ଯେହେତୁ ଗାଡ଼ି ଆସୁଛି, ସତ୍ସଙ୍ଗ ବିହାରଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ସେ ଜାଗାରେ ଲୋକ ଯଦି ବସ୍ ଷ୍ଟାଣ୍ଡରେ ଗୋଟେ ଯାତ୍ରୀ ବିଶ୍ରାମଗାର ନାହିଁ, ଯାହା ଅବସ୍ଥା ହେଉଥିବ ଜାଣିଥିବେ। ଆଉ ନିଶ୍ଚିତ ଏ ଖରାରେ ଆସିକି ବରଗଛ ମୂଳେ ଛିଡ଼ା ହେଉଛନ୍ତି, ବର୍ଷା ଟିକେ ହେଲେ କେଉଁ ଦୋକାନ କରେ ଛିଡ଼ା ହେଉଛନ୍ତି, ଆଉ ବିଶ୍ରାମଗାର ନାହିଁ, ବଡ଼ ହଇରାଣ ହେଉଛନ୍ତି ଏଠି।
ଲୋକମାନେ ଆଜିକାଲି ପ୍ରାଇଭେଟ୍ ବସ୍ ମିଳିବା ବହୁତ କଷ୍ଟକର ହେଉଛି। ଅଟୋମାନଙ୍କର ଯେଉଁ ଭଳିଆ ରେଟ୍ ରାଟ୍ ହେଲାଣି, ତେଣୁ ମୋ ବସ୍ ପାଇଁ ଆମମାନଙ୍କ ପାଇଁ ବହୁତ ପ୍ରକାର ଠିକ୍ଠାକ୍ ଅଛି। ଆଉ ତେଣୁ ନିର୍ଦ୍ଦିଷ୍ଟ ଗୋଟେ ଷ୍ଟାଣ୍ଡ କରାଗଲେ ଆମେମାନେ ଟିକେ ଉପକୃତ ହେଇପାରିବୁ। ଆଉ
କେବଳ ଏହି ଷ୍ଟପେଜ ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା। ଯଦି ଦେଖିବେ, ଏଜି ଛକରୁ ରାଜମହଲ ଛକ ମଧ୍ୟରେ ଏଜି ଛକ, ମାର୍କେଟ ବିଲ୍ଡିଂ ବା 1 ନମ୍ବର ହାଟ ଓ ରାଜମହଲ ଛକ ଭଳି ତିନୋଟି ଷ୍ଟପେଜ ରହିଛି। କିନ୍ତୁ କେବଳ ଏଜି ଛକର ଗୋଟିଏ ପାର୍ଶ୍ୱରେ ବିଶ୍ରାମଗାରକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ସ୍ଥାନରେ ସେଭଳି ବ୍ୟବସ୍ଥା ନାହିଁ। ରସୁଲଗଡ଼, ବାଣୀବିହାର, ଜୟଦେବ ବିହାର ଛକରେ ମଧ୍ୟ ସମାନ ସ୍ଥିତି। ପର୍ଯ୍ୟଟନସ୍ଥଳୀ ଖଣ୍ଡଗିରି, ଶିଖରଚଣ୍ଡୀ, ରାଜାରାଣୀ ମନ୍ଦିର, ଟଙ୍କପାଣି ରୋଡ ଓ ସାଇ ମନ୍ଦିର ଆଦି ସ୍ଥାନରେ ମଧ୍ୟ ସମସ୍ୟା ଲାଗି ରହିଛି। ଏପରିକି କେତେକ ସ୍ଥାନରେ ବସ୍ କେଉଁଠି ରହିବ ଜଣାପଡୁନଥିବାରୁ ଯାତ୍ରୀ ହଇରାଣ ହେଉଛନ୍ତି।
ମୋ ବସ୍ ଅପେକ୍ଷା କରୁଛୁ, ଅଧଘଣ୍ଟା ହେବ। ହଁ, ବସ୍ ତ ନାହିଁ ଆଉ ସୁବିଧା, ଆଉ ବସ୍ ଯାଇନି ଏପର୍ଯ୍ୟନ୍ତ ମୋ ବସ୍ଟା। ଆଉ ଅନ୍ୟ ବସ୍ ଯେଉଁ ହାତ ମାରୁଛୁ, ସମ୍ ହସ୍ପିଟାଲ 23 ନମ୍ବର ବସ୍, 30 ନମ୍ବର ବସ୍, ସେ ବି ଏଇଠି ରଖୁନାହାନ୍ତି। ନା, ବସା ବି କିଛି ନାହିଁ କି ଉପରେ ଯଦି ବର୍ଷା ଖଣ୍ଡେ ମାରିବ, ଏଇଠି ବି କେହି ମଧ୍ୟ, ମୁଁ ନୁହଁ, ହଜାର ହଜାର ଲୋକ ଏଇଭଳିଆ କଷ୍ଟ ପାଉଛନ୍ତି।
ରାଜଧାନୀ ଭଳି ଜାଗାରେ ଯାତ୍ରୀମାନଙ୍କର ଏଭଳି ଅବସ୍ଥା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବାରୁ, ନୂଆ ସରକାର ଆସିଥିବାରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ କାଳିଚରଣ ରଞ୍ଜିତ, କନକ ନ୍ୟୁଜ୍।